Bisheshwari Medical Store, G43, shop number 14, VSS Nagar.
ମାଡ଼ି ଆସୁଛି ବାତ୍ୟା, ତତ୍ପର ହୋଇଉଠିଛି ପ୍ରଶାସନ। ପାରାଦ୍ୱୀପରେ ସମ୍ଭାବ୍ୟ ବାତ୍ୟା ୟାସକୁ ନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯିବାକୁ ବାରଣ କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବାଲିକୁଦା, ତିର୍ତ୍ତୋଲ, ଏରସମା ଓ କୁଜଙ୍ଗ ବ୍ଲକର ବିଡିଓମାନେ ପ୍ରସ୍ତୁତ ରହିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତୁହାକୁ ତୁହା ଭିଡିଓ କନଫରେନ୍ସ ଜରିଆରେ ବୈଠକ କରାଯାଇ ପ୍ରସ୍ତୁତିର ସମୀକ୍ଷା କରାଯାଉଛି। ପାରାଦ୍ୱୀପର ବାଲି ପ୍ଲଟ, ନେହେରୁ ବଙ୍ଗଳା, ଷଣ୍ଢକୁଦ ଆଦି ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଯାଇଥିବା ପାରାଦ୍ୱୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶୈଲେନ୍ଦ୍ର କୁମାର ରାଉତରାୟ ପ୍ରକାଶ କରିଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ବିଡିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ଚିକିତ୍ସକ ସମସ୍ତଙ୍କ ମାନଙ୍କର ଏକ ବୈଠକ, ଆଭାସୀ ବୈଠକ ଡକାଯାଇଥିଲା। ଗତକାଲି ମଧ୍ୟ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ନିଜେ ବୈଠକ ନେଇଥିଲେ ଏ ସମ୍ଭାବ୍ୟ ବାତ୍ୟାକୁ ଦକ୍ଷତାର ସହ ମୁକାବିଲା କରିବା ପାଇଁ। ଆମ ଜିଲ୍ଲାରେ ମଧ୍ୟ ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି ପର୍ବ ଗତକାଲିଠାରୁ ଆରମ୍ଭ କରାଯାଇଛି। ଆଜି ସକାଳୁ ପାରାଦ୍ୱୀପର ଚୌମୁହାଣୀ ଏବଂ ଆଖପାଖ ଏରିଆରେ ମାଇକ୍ରେ ଘୋଷଣା କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ପ୍ରମୁଖ ଆମର ଯେଉଁ ଚାରୋଟି ବ୍ଲକ ଅଛି, ଏରସମା, ବାଲିକୁଦା, କୁଜଙ୍ଗ ଏବଂ ତିର୍ତ୍ତୋଲ, ଏ ଚାରିଜଣ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମଗ୍ର ବ୍ଲକ ପ୍ରଶାସନ ଏବଂ ତହସିଲ, ଆମର ସ୍ଥାନୀୟ ପୁଲିସ ଅଧିକାରୀ ଏବଂ ଅଗ୍ନି ନିର୍ବାହକ ଅଧିକାରୀ ସମସ୍ତେ ଦାୟିତ୍ୱ ରହିବେ ଏବଂ ସମସ୍ତେ ସମ୍ଭାବ୍ୟ ବାତ୍ୟା ପାଇଁ ଯାହା ପ୍ରାକ୍ ପ୍ରସ୍ତୁତି କରିବା କଥା ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ଜଗତସିଂହପୁର ସୁମନ ଜେନାଙ୍କ report, Times One Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।